ସାଧାରଣତଃ ଆମେ ପୋଖରୀ, ନଈ ଆଉ ସମୁଦ୍ର ଭିତରେ ପଥର ପଡ଼ିଥିବା ଦେଖିଛେ, କିନ୍ତୁ କେବେ ଭାବିଛନ୍ତି ସେ ପଥର ରହିବା ପଛରେ ବି କିଛି ରହସ୍ୟ ଥାଇପାରେ? ଏମିତି ଏକ ବିଚିତ୍ର ପଥର ଅଛି ନ୍ୟୁଜିଲାଣ୍ଡର ତାସମାନ ଉପସାଗରରେ, ଯାହା ଦେଖିବାକୁ ଅବିକଳ ସେଓର ଦୁଇ ଫାଳ ଭଳି। ଆଉ କୁହାଯାଏ ଯେ ଦୁଇ ଦେବତାଙ୍କ ମଧ୍ୟରେ କଳି ହେବାରୁ ସେମାନେ ସେ ପଥରକୁ ଦୁଇ ଫାଳ କରିଦେଲେ। ଶୁଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଜାଣନ୍ତୁ ସେ ବିଚିତ୍ର ପଥର ବିଷୟରେ ପୁରା ତଥ୍ୟ। ଆମ ବିଶ୍ୱରେ ଏମିତି ବହୁତ ରହସ୍ୟମୟ ସ୍ଥାନ ଲୁଚି ରହିଛି, ଆଉ ତା ପଛରେ କିଛି କାହାଣୀ ବି ରହିଛି। କିନ୍ତୁ ଆଜିକାଲିର ବିଜ୍ଞାନ ଯୁଗରେ ଲୋକେ କାହାଣୀ ଉପରେ କମ୍ ଆଉ ସାଇଣ୍ଟିଫିକ୍ ଫ୍ୟାକ୍ଟ ଉପରେ ବେଶୀ ବିଶ୍ୱାସ କରନ୍ତି। ନ୍ୟୁଜିଲାଣ୍ଡର ସାଉଥ ଆଇଲାଣ୍ଡ ଉତ୍ତରକୁ ଥିବା ତାସମାନ ଉପସାଗରରେ ଥିବା ଏ ପଥରଟିର ନାଁ ହେଉଛି ତୋକାଙ୍ଗୁଆ। ନ୍ୟୁଜିଲାଣ୍ଡର ଏହା ଏକ ବହୁ ପୁରାତନ ଘଟଣା ଭାବେ ପରିଚିତ। କୁହାଯାଏ ଯେ ଏ ବିଚିତ୍ର ପଥରଟି 2 କୋଟି ବର୍ଷ ତଳେ କୌଟରୀ ଏବଂ ମାରାହଉ ଉପକୂଳ ମଝିରେ ମାତ୍ର 50 ମିଟର ଦୂରରେ ସୃଷ୍ଟି ହୋଇଥିଲା। ଅନୁମାନ କରାଯାଉଛି ଯେ ପଥରରେ ଫାଟ ହେବା ପ୍ରକ୍ରିୟା ହିମ ଯୁଗରେ ସଂଘଟିତ ହୋଇଛି। ଏକ ପାରମ୍ପରିକ ମାଓରି ଲୋକକଥା ଅନୁଯାୟୀ ଏ ପଥରର ମାଲିକାନା ପାଇଁ ଦୁଇ ଦେବତାଙ୍କ ଭିତରେ କଳହ ସୃଷ୍ଟି ହୋଇଥିଲା, ଯାହାଫଳରେ ରାଗରେ ସେମାନେ ତାକୁ ଦୁଇ ଫାଳ କରିଦେଇଥିଲେ। କିନ୍ତୁ ବୈଜ୍ଞାନିକଙ୍କ ମତ ଅନୁଯାୟୀ ଆଇସ୍ ୱେଜିଂ ନାମକ ଏକ ପ୍ରାକୃତିକ ପ୍ରକ୍ରିୟା ଯୋଗୁଁ ପଥରଟି ଦୁଇ ଫାଳ ହୋଇଛି। ସେ ଅଞ୍ଚଳର ତାପମାତ୍ରା ହ୍ରାସ ପାଇବାରୁ ପଥର ଫାଟ ଦେଇ ଯେଉଁ ପାଣି ଭିତରକୁ ପଶିଥିଲା, ତାହା ବରଫରେ ପରିଣତ ହୋଇଯାଇଥିଲା। ପରେ ଏହା ପଥର ମଝିରେ ଥିବା ଫାଟକୁ ବଢ଼େଇ ଚାଲିଲା, ଯାହାଫଳରେ ପଥରଟି ଦୁଇ ଫାଳ ହୋଇଗଲା। ଯେତେବେଳେ ସମୁଦ୍ରରେ ଜୁଆର କମ୍ ଥାଏ, ସେତେବେଳେ ଏ ପଥରଟି ବହୁତ କମ୍ ଗଭୀର ପାଣିରେ ଥାଏ। ସେ ସମୟରେ ହିଁ ପର୍ଯ୍ୟଟକମାନେ ତା ପାଖକୁ ଯାଇପାରନ୍ତି।